ବଣ୍ଟି ଓ ବୁଲବୁଲ ଭିନ୍ନ ଭିନ୍ନ ପୃଷ୍ଠଭୂମିରୁ ଆସିଥିଲେ ମଧ୍ୟ ଉଭୟଙ୍କ ମାନସିକତା ସମାନ। ଦୁହେଁ ଦିବା ସ୍ୱପ୍ନରେ ବ୍ୟସ୍ତ। ଉଭୟ ସାମାଜିକ ଚଳଣି ସହିତ ନିଜକୁ ଖାପ ଖୁଆଇବାରେ ଦୁର୍ବଳ। ବଣ୍ଟି ବୁଦ୍ଧିମାନ, କିନ୍ତୁ ଲାଜକୁଳା। ନିଜ ମନର କଥାକୁ ସହଜରେ କହିପାରେନି। ଏମିତି ଏକ ନୂଆ ପ୍ରକାରର କାହାଣୀକୁ ନେଇ ତରଙ୍ଗ ଟିଭିରେ ଆସିବାକୁ ଯାଉଛି ନୂଆ ମେଗା ଧାରାବାହିକ ପ୍ରେମର କୁହୁକ।
ମୁଁ ଯାଇଛି ହଜି, ନିଜକୁ ନିଜେ ମୁଁ ଆଉ ପାଉନି ଖୋଜି।
ନାଁରୁ ହିଁ ଅନୁମାନ କରୁଥିବେ, ଧାରାବାହିକଟି ମନରେ ଖେଳାଇଦେବ ପ୍ରେମର ଯାଦୁ।
ଦେଲୁ ନିଦରେ ଖଞ୍ଜି।
ହିରୋଇନ ବୁଲବୁଲର ଚରିତ୍ର କିନ୍ତୁ ଠିକ୍ ଓଲଟା। ପାଠଶାଠ ବୋଲି କିଛି ନାହିଁ, କିନ୍ତୁ ପ୍ରବଳ ଗପୁଡ଼ି। ତେବେ ସ୍ୱଭାବରେ ଅତ୍ୟନ୍ତ ସରଳ ଓ ଚୁଲବୁଲି। କେତେବେଳେ କ'ଣ କୁହେ ତାହା ନିଜେ ବି ଜାଣିପାରେ ନାହିଁ। ଅନେକ ଥର ଦ୍ୱାଦଶ ଶ୍ରେଣୀରେ ବିଫଳ। ବଣ୍ଟି ହେଉଛି ବିଶ୍ୱବିଦ୍ୟାଳୟର ଏମିତି ଏକ ଛାତ୍ର, ଯିଏ ଗଣିତରେ ଖୁବ୍ ଦକ୍ଷ, କିନ୍ତୁ ସେ ତାର ସାବତ ଭାଇ ବୀରେନ ଦ୍ୱାରା ଅନାଦର ପାଏ। ଧାରାବାହିକର ମୁଖ୍ୟ ନାୟିକା ବୁଲବୁଲର ଦିବା ସ୍ୱପ୍ନ, ସେ ଜଲ୍ଦି ବାହା ହେବ। ଏହାର ବଡ଼ କାରଣ ହେଲା ବାହା ହୋଇଗଲେ ପାଠରୁ ମୁକ୍ତି ମିଳିଯିବ। କିନ୍ତୁ ବଣ୍ଟିର ସ୍ୱପ୍ନ, ସେ ତାର ମନର ନାୟିକାକୁ ସବୁଦିନ ପାଇଁ ପାଖରେ ପାନ୍ତା। ସେ ହେଉଛି ତାର ସହପାଠୀ ସୌମ୍ୟା। ଆଶା କରାଯାଉଛି ଦର୍ଶକଙ୍କୁ ଏହି ମେଗା ଧାରାବାହିକ ପ୍ରେମର କୁହୁକ ବାନ୍ଧି ରଖିବ। ବ୍ୟୁରୋ ରିପୋର୍ଟ, ଓଟିଭି।